ବ୍ରିଜ ତଳକୁ ଖସିଲା ଯାତ୍ରୀବାହୀ ବସ୍। ଭୁବନେଶ୍ୱର ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିବା ଇସ୍ପାତ ନାମକ ଏକ ଘରୋଇ ବସ୍ ଭୋର 5ଟାରେ ମାର୍ବଲା ଘାଟି ପାଖରେ ଥିବା ବ୍ରିଜ ତଳକୁ ଖସି ପଡ଼ିଛି। ଦୁର୍ଘଟଣାରେ ବସ୍ ଡ୍ରାଇଭରଙ୍କ ସମେତ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଖଜୁରୀପଦା ପୋଲିସ ଆଉ ଅଗ୍ନିଶମ କର୍ମଚାରୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହିତ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରିଛନ୍ତି। ଆହତଙ୍କ ମଧ୍ୟରୁ 5 ଜଣଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ସେମାନଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ବ୍ରେକ୍ ଫେଲ୍ ଯୋଗୁଁ ଏଭଳି ହୋଇଥିବା ସନ୍ଦେହ କରାଯାଉଛି। ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ପୁରା ଖବର ନେବା ପାଇଁ ଚାହିଁବି।
ହଁ ଜାଗୃତି, କହିବାକୁ ଚାହୁଁଛି ଯେ ଭୁବନେଶ୍ୱରରୁ ପାରଳାଖେମୁଣ୍ଡି ଇସ୍ପାତ ନାମକ ଏକ ଘରୋଇ ବସ୍ ଆସୁଥିବା ସମୟରେ ଖଜୁରୀପଦା ନିକଟସ୍ଥ ଏକ ବ୍ରିଜ ରହିଛି। ସେ ବ୍ରିଜ ପାଖରେ ଭାରସାମ୍ୟ ହରାଇ ବ୍ରିଜ ତଳକୁ, ଯାହାକି ଯାହା ଅନୁମାନ କରାଯାଏ 30 ଫୁଟ ଯାହା ରହିଛି, 30 ଫୁଟ ତଳକୁ ଖସି ପଡିଛି। ଏ ଘଟଣାରେ କୌଣସି ଯାତ୍ରୀ ଆହତ, କୌଣସି ଯାତ୍ରୀ ମୃତାହତ ହୋଇନାହାନ୍ତି। ଯାହା ଆମେ ପଚାରିବା ବୁଝିଥିଲୁ ଯେ ବସରେ 30ରୁ ଅଧିକ ଯାତ୍ରୀ ଆସୁଥିଲେ ପାରଳାଖେମୁଣ୍ଡି। ବସ୍ ଓଲଟି ପଡିବା ଫଳରେ ଡ୍ରାଇଭର, ଯିଏକି ବସର ଡ୍ରାଇଭର ଗୁରୁତ୍ୱ ରହିଛନ୍ତି ଏବଂ 5 ଜଣ ଅଧିକ ଗୁରୁତ୍ୱ ରହିଛନ୍ତି, ସେମାନଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟ ସମସ୍ତଙ୍କୁ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏବଂ ଘଟଣାସ୍ଥଳରେ ଖଜୁରୀପଦା ଫାଣ୍ଡି ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏବଂ କେଉଁ କାରଣରୁ ଏହି ଦୁର୍ଘଟଣା ହେଲା, କଣ କେମିତି, ତାପରେ ତଦନ୍ତ ଜାରି ରଖିଛି। ଜାଗୃତି।
କେତେ ଲୋକ ପାଖାପାଖି ଆହତ ହୋଇଛନ୍ତି ବାସୁଦେବ, ଏବଂ ସେମାନଙ୍କ ଚିକିତ୍ସା ନିମନ୍ତେ କଣ ସବୁ ସୁବିଧା କରାଯାଇଛି?
ହଁ ଜାଗୃତି, ଏଟା କହିବି ଯାତ୍ରୀରେ ଯେତିକି ଯାତ୍ରୀ ଥିଲେ, 30ରୁ ଅଧିକ ଯାତ୍ରୀ, ସମସ୍ତଙ୍କୁ ଆହତ ହେଇଛି, ଯାହାକି ଟିକେ ଟିକେ ମାଡ଼ ହେଇଛି। ଆଉ ସେଥିମଧ୍ୟରୁ 5 ଜଣଙ୍କୁ ବହୁତ ଗୁରୁତ୍ୱ ରହିଛି, ଯାହାକି ସେମାନଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ବାସୁଦେବ। ଇଏ ଥିଲା ପ୍ରତିନିଧି ବାସୁଦେବ ଦାସ, ଆପଣମାନଙ୍କୁ ସୂଚନା ଦେଉଥିଲେ। ଆପଣ ଯେଉଁ ବସ୍ଟି ଦେଖୁଛନ୍ତି, ଏ ବସ୍ଟି ଭୁବନେଶ୍ୱରରୁ ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିଲା। ଇସ୍ପାତ ନାମକ ଏହି ଘରୋଇ ବସ୍ଟି ଭୋର ପାଖାପାଖି 5ଟା ବେଳକୁ ମାର୍ଲବା ଘାଟିରେ ଥିବା ବ୍ରିଜ ତଳକୁ ଖସି ପଡ଼ିଛି। ଏଥିରେ ଅନେକ ଲୋକ ଆହତ ହୋଇଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଆହତମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଆଡମିଟ୍ କରାଯାଉଥିବା ସୂଚନା ଦେଉଥିଲେ ଆମ ପ୍ରତିନିଧି ବାସୁଦେବ ଦାସ।